ମୋର୍ ସକାଲର ନାସ୍ତା ଭୁଜା ପକୁଡ଼ି। ପାଗ ତ ଆଜି ବଢ଼ିଆ ହେଇଛେ, ବର୍ଷା ହଉଛେ, ବର୍ଷା ପାଗେ ଭୁଜା ପକୁଡ଼ି।
ଖାଇକି ସମସ୍ତେ ଶୋଇପଡ଼।
ହଁ, ଖାଲିକି ସମସ୍ତେ ଶୋଇପଡ଼। ଚଟନି ବି ହେଇଛି ରେ ବାବୁ।
ଉଠ ବାବୁ, ଉଠ, ଜଲ୍ଦି କର।
ଏ ଜଲ୍ଦି ଖା।
ଚଟନି ହେଇଗଲା ନା।
ଚାଲ, ଖାଇ ଚାଲ।
କେନକେ ବୁଲି ଯାଇଛନ୍ ଦେଖୁଛ? ଆସି ଆସି କେନକେ ଆମା ବର୍ଷାରେ ଝିପ୍ ଝିପ୍ ବର୍ଷା ହଉଛେ। ଆଉ ମାମୁନି ଘରକେ ଟିକେ ପଲେଇ ଆସିଲି। ଚାଲ, ଏନୁ ଟିକେ ବସ୍ମା, ତାରପରେ ଫେର୍ ଘରକେ ଯିମା। ଘରକେ ଏଇଟା ଗଲୁ, ସେ ଯାଇଥିଲେ କେନକେ ବେଲା ଲାଗୁଛେ ପ୍ରତି ବେଲା କି ଦିଦି ଡାକୁଥିଲା ବେଲା ଗଲା ବେଲକେ ତାଲା ପଡ଼ିଥିଲା। ସେ ଅସଲ କଥା ହେଲା କର୍ଲା ଲାଗି ଡାକୁଥିଲେ, ତ କର୍ଲା ଫେର୍ ବାବୁ ହାତେ ପଠେଇଦେଲେ। ମୁଇଁ ଏନୁ ପଳେଇ ଆସିଲି। ପକୁଡ଼ି ତ କରିଥିଲି ହେଲା ଜଳଖିଆରେ, ଆଉ ଭାତ ହେଇଗଲାନ, ପୂଜାପୂଜି ଟିକେ କରିଦେଇଛେ। ଭାତକେ ଆମେ ଶଙ୍କୁଡ଼ି ମାଂସ ବେଲେ ଭାତ ହେଇସାରିଲେ ଟିକେ ସବୁ ଏଇଟା ମାନେ ଧୁଆ ପୋଛା କରିଦେସି, ତାରପରେ ଡାଲି ତରକାରୀ ହେସି। ତ ଆମେ ଡାଲି ତରକାରୀ ଖାଇଲେ ବି ସମସ୍ତେ ଛିଆଁ ଟୁଆଁ କଲେ ବି ଆମେ ଶଙ୍କୁଡ଼ି ସେଟା ନାଇଁ ମାନୁ ହେଲା। ଆଉ ଉଲି ରସୁଣ ବି ପାଗ କେବେ ନାଇଁ ମିଶା, ସେ ମୂଳରୁ ଚାଲିଛେ ଚାଲିଛେ। ଆଉ ତ ସେ ଯାହା ବି ହଉ, ଭାତ ହେଇଗଲାନ ଫ୍ରେଣ୍ଡସ୍, ଡାଲି ଟିକେ ସିଆଡ଼େ ବସାମା। ଆଉ ଆଜି କାଣା କାଣା ସ୍ପେଶିଆଲ୍ ଅଛେ? କର୍ଲା ତ ଦେଖିଲେନ, କର୍ଲା ବାବୁ ବୋଲଛେ ମାକୁ ଚୁଟଚୁଟା ଟିକେ କରିଦିଅ, ବାପା ଲାଗି ଫେର୍ ଭାଜି ଦେବ ବୋଲଛେ। ତ ଭାଜି ବି ଦେମା ଟିକେ, ତାର୍ ଲାଗି ଚୁଟଚୁଟା ଟିକେ କର୍ମା। ଆଉ ଗୋଟେ ନୂଆ ଜିନିଷଟେ ପାଇଛେ, ଏଇଟା ତ ମାମୁନି ଦେଇଛନ୍, ମୋର୍ ଝିଅ ଘରୁ ପାଇଛେ, ମୋର୍ ଦିଦି ଘରୁ କାଣା ପାଇଛେ ସେଟା ଦେଖଉଛେ। ଆମର୍ ସାମ୍ନା ନାନୀ ଘରେ ଦେଖୁନ୍ କେଡ଼େ କେଡ଼େ ସାରୁ ପତ୍ର ହେଇଥିଲା, ଏଇଟା ବହୁତ ବଡ଼ ବଡ଼ ହେଇଛେ ନା, ମସ୍ତ ହେଇଛେ। ତ ସାରୁ ପତ୍ରର ଟିକେ ଆଇଟମ୍ଟେ ବନାମା। ବାକି ଯେନ୍ଟା ଅସଲ ଯେନ୍ଟା ମାନେ କରବାର୍ ଥିଲା ସେଟା ନାଇଁ କରି, ବାକି ଆଜି ନାନୀ ବୋଇଲେ ସବୁଦିନ ନେମି ନେମି ବୋଲସୁ, ନେଇଯା, ସେଟା ଆଉ ଦିନେ ଫେର୍ ନେବୁ ନ ବୋଇଲେ ଯେ ଆଜି ଗୋଟେ ଆଣିଛେ ଭେରାଇଟି ବନାମା, ଆଉ ଦିନେ ଆଣିଲେ ସାରୁ ପତ୍ରର ଆଉ ଗୋଟେ ଭେରାଇଟି। ତ ଚାଲନ୍, କର୍ଲା ବି ଏଇଟା ବାହାର କରିଛେ, ଗୋଟେ ଏଇଟା ଭାଜିଦେମା, ବାକିଟା ଚୁଟଚୁଟା କରିଦେମା। ସାରୁ ପତ୍ର କେନ୍ତାକି ରାନ୍ଧମା ଫ୍ରେଣ୍ଡସ୍, ସେଟା ବି ସେୟାର କରିମି। ଦେଖୁନ୍, ବାହାର କରି ପକାଲି, ଧୁଇ ଧୁଆ ଦେଲି ଏଇଟା ଭଲ କରି, ଧୁଇଲେ ବି ତ ଏଇଟା ଢଳ ଢଳ ନାଇଁ କେଁ। ଆଉ ଇତା ଲାଗି ଯେନ୍ ସ୍ପେଶାଲ୍ ଜିନିଷ୍ କହୁଥିଲି ଫ୍ରେଣ୍ଡସ୍, ସେଟା ହଉଛି ବିରି, ଯେନ୍ଟାକି ଆମେ ନାଇଁ ବୁତରେଇ, ତ ସେଟା ବାଟି ଦେଇଥିଲେ ଯେନ୍ ପେଷ୍ଟଟା, ତାମାନେ ବିରି ଆଣ ଏଥିରେ ଦିଆ ହେଇଥିତା, ଆଉ ତାରପରେ ଆମେ ଏନ୍ତା ଏନ୍ତା କରିକିରି ମୁଡ଼େଇଥିତା ଆଉ ସିଝେଇ ଦେଇଥିତା ଇଟଲି ଛାଞ୍ଚରେ ହେଲା। ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନାମା ସାରୁ ପତ୍ରରେ। ବାକି ଯେହେତୁ ଆମେ ବିରି ନାଇଁ ବୁତରେଇ, ଆଜି କର୍ମା ବେସନରେ, ଯେମିତିକି ମୁଇଁ ଲୁଣ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ପାଣି ଟିକେ ଟିକେ ଘାଣ୍ଟୁଥିଲି, ଫେର୍ ସୋର୍ କଲି ବୋଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଚାଲ, ଗୋଟେ ହାତେ ତ ଭଲ କରି ନାଇଁ ଗୁଲେଇ ପାରେ, ଏଇଟା ଟିକେ ପହିଲା ଗୁଲେଇ ଦେସି, ଟିକେ ଫେଣ୍ଟି ଦେମା ଏଥିରେ, ଆଉ ତାରପରେ ଏଥିରେ ଏନ୍ତାକରି ଦେଇଦେମା ଲେପ ବେସନ ଦେଇ ଦେଇକିନା ଏନ୍ତାକରି ଫୋଲ୍ଡ କରିଦେମା, ଆଉ ଫାର୍ଷ୍ଟ ସିଝେଇଦେମା ଆମର୍ ଇଟଲି ଛାଞ୍ଚରେ। ତାରପରେ ଫେର୍ କାଣା କର୍ମି ସେଟା ଦେଖଉଛେଁ। ଇଟା ଜିନିଷଟା ବିରିରେ କଲେ ବହୁତ ବଢ଼ିଆ ହେସି, ପୁରା ମାଛ ତରକାରୀ ଲେଖେନ୍ ଲାଗ୍ବା। ବେସର କରବେ ଯେନ୍ତା ଆମେ ବେସର ବାଟସୁଁ, ପୁରା ଏନ୍ତା ବେସର କରବେ ଏଇଟାକେ ବେଲେ ନିକେ ଇ ଯେନ୍ ଲେୟାର ମାନେ ଅଛେ କେଁ ତାର ସେ ସିରପ୍ର ସେଟା ମାନେ ହେଟା ମାନେ ପୁରା ସେ ମାଛ କଣ୍ଟା ଲେଖେନ୍ ବାହାରସି। ତ ଡୁପ୍ଲିକେଟ୍ ମାଛ ତରକାରୀ କହୁନ୍ ତ ହେନ୍ତା ହେସି। ବାକି ଯେହେତୁ ମୁଇଁ ବିରି ନାଇଁ ବୁତରେଇ।
ଆଜି ଅରିଜିନାଲ ମାଛ ଆଣିଥିଲେ ବି ଚଲିଥିଲା ଯେ, କିଛି ଅସୁବିଧା ନାଇଁ।
ନାଇଁ ବୁଆ ମନା ପାରେ, ସବୁଦିନ ଖାଲି ମାଛ ଖାଉଛି ସେ, ଏନ୍ତା ମାଛ ଖାଉନ ଦିନେ ଦିନେ।
ହଁ, କାଁ ହେଇଗଲା?
ହଁ, ସବୁଦିନ ଖାଲି ଏନ୍ତା। ଇ କଣ୍ଟା ନି ଗବେ ଗୋ, ସେ କଣ୍ଟା ଗବା ହେଲେ।
ଓ, କାଁ ହେଇଗଲା?
କେଁ ଘଟେ ହେଇଛ ଯେ ବୁଆ, ଖାଲି ହେନ୍ତାଟା ଖାଉଛି ତନ କିନି କହ ତ, ହେନ୍ତା କରସ ନି କହ ତୁମେ। ରାନ୍ଧି ସେଠି ବନାବି ରେ ବୁଆ।
ଆଜି ବର୍ଷା ହଉଛି ବୋଲି
ପଡ଼ିଗଲେ। ହଉ ଗଲା, କେନ୍ତା ମସ୍ତ ହେଲା। ଏଠି ଏନ୍ତା ଥିଲା, ଥାଉ, କିଛି ନାହିଁ। ଆଉ ଗୋଟେ ପତ୍ର ଆଣିକି ଟିକେ ଛାପିଦେମି ହେନୁ, ଆଉ ଏଇଟା ସିଝେଇଦେମା ଇଟଲି ଛାଞ୍ଚରେ। ଗୋଟେ ରଖିଛେଁ, କାଁ କଲି ଗା?
କଣଟେ ପତ୍ର?
ହଁ, ଏଇଟା ଟିକେ ବାହାରି ପଡ଼ିଲା ଯେ। 5ରୁ 7 ମିନିଟ୍ ଭିତରେ, 7 ମିନିଟ୍ ଖଣ୍ଡେ ହେଇଗଲା ନା ମତେ ଲାଗୁଛେ, ଆମର ଏଇଟା ହେଇଯିବା ନା।
ତ ଏଇଟା ବାହାର କରିଥିଲି, ଫେର୍ ଭାବିଲି ଆପଣମାନଙ୍କର ସାଙ୍ଗେ ଏକା ସାଙ୍ଗେ ସେୟାର କରିଦେସି। ହଁ, ବଢ଼ିଆ ଏକଦମ ମୋତେ ଯେତିକି ଦରକାର ଥିଲା ଠିକ୍ ସିଝି ଯାଇଛେ। ଚାଲ ଦେଖାଉଛେ। ଦେଖ, କହୁଥିଲି ନା, ଏଇଟା ସବୁ ସିଝି ଯାଇଛେ ମସ୍ତ। ଏଇଟା ଖାଲି କାଢ଼ିଦେମା। ଏଟାକେ ଖଣ୍ଡ ଖଣ୍ଡ କରି ଦେଖୁନ୍ କାଟି ଦଉଛେ। ଟିକେ ବେସନ ମୋର୍ ଜହ ହେଇଯାଇଛେ, ଆଉ ଗୁଲିଥିଲି ତ କାହିଁକି ରଖ୍ମି ବୋଇଲି। ଏଇଟା ଚକୁରେ ଏନ୍ତା କାଟିଦେବି ପହେଲା। ଗୋଟେ ହାତେ କରୁଛେଁ ଯେ ଫ୍ରେଣ୍ଡସ୍, ଏନ୍ତା ହଉଛେ, ନହେଲେ ମସ୍ତ ହେସି। ବଢ଼ିଆ ସିଝିଛେ, ପତ୍ର ସାଙ୍ଗେ ଲାଗିଯିବା ନି କେଁ। କିନ୍ତୁ ଇ ଜିନିଷଟା ଆମେ ସବୁବେଲେ ବିରିରେ କଲେ ନା ମସ୍ତ ହେସି, ବିରିର ବାସ୍ନା ଅଲଗା। ଫିର୍ ବି ଭାବୁଛେ ଏଥିରେ ବଡ଼ି ଟିକେ ଦେଇକିରି କର୍ମା। ଚାଲନ୍ ମୁଇଁ କାଟିଦେସି। ହଁ, ଖାଲି କାଟିକିରି ଏନ୍ତିକି ନାଇଁ କରୁ, ତାୱା ବସାମା, ଏଇଟା ଟିକେ ଉଲୁଟ ପୁଲୁଟ କରିଦେମା ତେଲରେ। ଆମେ ଡୁପ୍ଲିକେଟ୍ ମାଛକେ ଟିକେ ନାଇଁ ଭାଜମା କେଁ? ଏଟାକେ ଉଲୁଟ ପୁଲୁଟ କରିକିରି ଭାଜମା। ତାୱାରେ ଟିକେ ଜାଗା ଅଛି, କାଁ କରି ଫେର୍ ଏକ୍ସଟ୍ରା ଫେର୍ କରୁଥିମି, ହେତି ଏକା କରିଦେମି ବୋଲି ବସେଇଦେଲି ଏଥିରେ। ଚିଲି ବାଟମା ବେସର ଟିକେ। ତେଲ ଠିକ୍ ସେ ଫୁଟେଇ ଦେଲି ଆଉ ଟମାଟର ଦେଇ ଦେଇଛେ, ଲୁଣ ଦେଇଦେମି ଏକା ସାଙ୍ଗେ, ଯେନ୍ଟାକି ଏନ୍ତା କରସୁଁ ସବୁଦିନ। ବେସର ତ ହଳଦୀ ଦେଇଛେ।
ବେସର କରବ?
ହୁଁ। ମୁଇଁ ନାନୀକେ 2 ଦିନ 3 ଦିନ କହିଲି ନା, ନାନୀ ନେ ରେ ରାନ୍ଧମି ବୋଲୁଥିଲୁ ବୋଇଲି ଯେ ମୁଇଁ କେନ୍ ସେ ବିରିକେ ଶୁଣ ନାଇଁ କରବା। ନାନୀ ବୋଇଲେ ହଏ ଆଜକା ବେସନ ତି କରିଥାନ, ସେ ଦିନେ ବିରି ବୁତରାବୁ ବୋଇଲେ, ବେଲେ ଗୁରସ୍ ମୁଇଁ ଜାନି ଗଲି ବେଲେ ଆଣି ପକାସି କହିଲି। ଏଠି ଆଳୁ ଟିକେ ବି ଦେଇ ଦେଇଥିମା ଟିକେ ବି।
ଦିଅ।
ବେଲେ ହେଥିର୍ ଲାଗି ବଡ଼ି ଟିକେ ବାସ୍ନା ହେବା ବୋଇଲି, ବିରିରଟା ବଡ଼ି ଟିକେ ଦେଇ ଦେଇଛେ। ଆଜି ଫେର୍ ସକାଳୁ ସକାଳୁ କେନ୍ତା ପ୍ରୋବ୍ଲେମ୍ ହେଲାନ। ହେନ ଦିଆ ହେଇଥିଲା, ମୁଇଁ ସାଙ୍ଗେ ସାଙ୍ଗେ ଆର ସୁଇଚ୍ ଦେଲି ଯେନ୍ତା ନାଇଁ କେଁ, କାଁ ହେଲା ଯେନ କଡ଼କଡ଼ କଲା ମା ହେ ଭିତରେ, ମୁଇଁ ବି ଜାନି ନା ପାରବାର୍। ଆଉ କାଁ ହେଲା ତ ମୋର୍ ଆର ଚାଲବାର୍ ନି। ଆଉ ଡାକଲେ ଯାଇକି ସଜା ବେଲେ ଏବେ ସଜା ହେଇଥିଲା ନା। ଦେଖ ହେନୁ କାଣା ପେନ୍ ଟିକେ ଲିକ୍ କରୁଛି କାଁ ବୋଲଛେ। ଦେଖ ନା, ହେନକେ ଲିକ୍ କରୁଛି ନା। ଆଉ ଏଇଟା କେନ୍ତା ନାଇଁ ଖୁଲିତି ତ ହୋ?
ଲଗାଲା ବେଲେ କେତେବେଳେ ଖୋଲି?
ଜାନି। ଇହାଚିନି ପକେଇଦେମା ଆମର୍ ମାଛ ମାନକେ।
ଏକ ଆଉ ଏକ।
ଟିକେ ନ ଆଳୁ ଥିଲା ବୋଲେ ଛୋଟଟା ଗୁଟେ ନଥିଲା ଯେ କିନି ପକେଇ ଦେସି କହିଲି। ଆଉ ପକେଇଦଉ ଧନିଆ ପତ୍ର ଟିକେ। ଏନ୍ତାକରି କରି ଦେଖିବେ, ଯେନ୍ମାନେ ଜାଣିଛନ୍ ତ ଜାଣିଛନ୍, ଯେନ୍ମାନେ ନାଇଁ ଜାଣବାର୍ ତାହେଲେ ଏନ୍ତାଟା କରି ସେଟା ବି ଦେଖୁନ୍। ହେଥିର୍ଲାଗି କହିଲି, ଖାଲି ମୁଇଁ ତ ଜାଣିଛେ ହେନ୍ତା ନୁହେଁ ସେନା, ବହୁତ ଲୋକ ଏଇ ରେସିପି କରସନ୍ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ନାଇଁ ଜାଣି ସେମାନେ ବି ଟିକେ କରି ଦେଖିବେ କେନ୍ତା ଲାଗ୍ସି।
ଚୁଚୁଟା ବି ରେଡ଼ି, ମାଛ ବେସର ବି ରେଡ଼ି, ଆଉ ହେଇଛି ଆମର ଡାଲି। ତ ଚାଲନ୍, ଖାଇବା ଟାଇମ୍ ବି ହେଇଗଲାନ, ବାଢ଼ି ଦେମା ଝଟ ଝଟ। ଭଲ ଲାଗୁଛେ? ଆଉ ଦିନେ ଅଲଗା କରି କର୍ମି, ଦେଖବ। ଏଇଟା ବେସନ ଦେଇଛି, ବେସନଟା ବିରି ଦେଇକରି କର୍ମି, ହେଲା। ମସ୍ତ ଲାଗୁଥିବ ନା? ଟିକେ ବାପାଙ୍କୁ ଦେଇଦେଲି, ତାଙ୍କୁ ଦେଇଦେଲି। ଆଉ ଏଇଟା ଚାଲ ଟିକେ ବୁଲିକରି କିଞ୍ଜିରି ପଲେଇ ଆମା ବୋଇଲେ ଯେ ଆମେ ମେନ୍ ରୋଡ଼ରେ ବାହାରି ବାହାରି ପଲେଇ ଆସିଲୁ। କେନ୍ ଆଡ଼ୁ ସେଣ୍ଟ୍ରାଲ ସ୍କୁଲକେ ଦେଇକିନା ହେଆଡ଼େ ପଲେଇ ଆସିଛୁ। ଆମର ସେ ଜାଗା ପାଖାପାଖି। ଜାଗାକେ ତ ପୁରା ନାଇଁ ଯିବାର ତାଲି, ଅଧା ବାଟେ ଅଟକିଛୁ। କାଣା ଦେଖାମି ଆଉ? ଦେଖୁନ୍, ରାସ୍ତା କେତେ କେଚଡ଼ା ହେଇଛି। ବେଲେ ଆଉ ଆଗକେ ନାଇଁ ଯାଉନ ବୋଇଲି ମୁଇଁ। ଆଉ ଏଇଟା ଇନୁ ଏକା ଠିଆ ହେଇକରି ଟିକେ ଭିଡ଼ିଓ ଗୁଟା ବନେଇ ଦଉଛେ।
ଯିମା ଟିକେ। ଯିମା ଟିକେ।
ଯିମା କହୁଛ?
ଯିମା ଟିକେ, ଆମର ଜାଗା ଟିକେ କେତେ ବାଟ।
ବେଲେ ଏକଦମ ଧୀରେ ଧୀରେ ଆସ, ମୁଇଁ ଚାଲି ଚାଲି
ଜାଗାରେ ଅଛେ କି ନାଇଁ ସେ ଜାଗା?
ହଁ, ସମସ୍ତଙ୍କର ତ ଘର ହେଇଗଲା ନା, ତୁମର ଜାଗା ଅଛେ କି ନାଇଁ କି ଜାଣିଛି। ଦେଖିକରି ଯ, ମୁଇଁ ଚାଲି ଚାଲି ଯାଉଛେ, ହେଥିଲାଗି ଡର ହେ। ଏ ରାସ୍ତା ପୁରା କେଚଡ଼ିଆ ହେଇଛି। ଆଉ ଆଗ ଯାଅ ତୁମେ। ଏ ରାସ୍ତା ଦେଖ, ପୁରା ଅଧା ପଶି ହେଇଛି। ଅଧା ଅଧା ଚାଲିକି ପଲେଇ ଆଇଲି, ମତେ କହୁଛନ୍ ବସବ। ମୁଇଁ କହିଲି ନାଇଁ ରେ ବୁଆ, ଆହୁରି ଅଛେ ତାହେଲେ ହେନ୍ତା ରାସ୍ତା। ଚାଲସି ଟିକେ। ସନ୍ଧ୍ୟା ଟାଇମ୍ ଏ, ପାଗ ବଢ଼ିଆ ହେଇଛେ। ପାଗ ଭଲ ହେଇଛେ ହେଲେ କାଣା ବର୍ଷା ତ ନାଇଁ ହେବାର। ଆଉ ପାଖାପାଖି ଯେତେ ଘର ହେଇଗଲାନ ଯେ ବୁଆ, ବିଲ୍ଡିଂ ମାନେ ଫେର୍ ଆହୁରି ଟାଣୁଛନ୍ ତାଲି। ଆଜିକାଲି ପଇସା ଯାହାର ଅଛେ, ଘର ବନାବାଟା 6 ମାସେ ରେଡ଼ି। ବାକି ରାସ୍ତା ବହୁତ ଖରାପ ହେଇଛେ। ଆଉ କାଁ ସେ ଯିବ? ଫେକ୍ ଫେକେଇ ଗଲି ନା ମୁଇଁ। ସିଆଡ଼େ ବୋଲଛ? ରାସ୍ତା ଫେର୍ କେନ୍ତା ହେଇଥିବା? ଆଉଚ୍! ମୁଇଁ ପଡ଼ିଥିଲି ନ। ଚାଲ, ମୁଇଁ ଠେଲେ ଲାଗମି ନା କାଣା?
ନାଇଁ ନାଇଁ, ସ୍ଲିପ୍ କରୁଛି।
ଆହୁରି ଘର ମାନେ ହେଇଗଲାନ କେ?
ହଁ।
ପୁରା ଖାଲି ମାଟି ଆଉ।
ବନେ ସ୍ଲିପ୍ କରୁଛ।
ହୁଁ।
ହଁ।
ସିଆଡ଼େ ନାଇଁ, ହେଟା ଘର ମାନେ ଆହୁରି ହେଲାନ କେ ବୋଲଛେ।
ଏଇଟା ମାନେ ବହୁତ ହେଇଗଲାନ।
ନା, ଏ ଘର ନାଇଁ ହେଇଛି ନା? ଏଇଟା ବି ନାଇଁ ହେଇଛି।
ହୁଁ, ଏଇଟା ବି ପ୍ଲିନ୍ଥ ହେଇଥିଲା।
ନା, ଆଉ ହେଟା ତ ଯୋଡ଼େ ବିଲ୍ଡିଂ ପୁରା ନୂଆ ଦିଶୁଛି।
ଆର ଫେରେ ଚାଲ।
ବହୁତ ଦିନ ଜାଗା କେ ନାଇଁ ଆସବାର୍ ତାଲି, ଯେଉଁ ଘେ ଯିମା ବୋଇଲି ଯେ ଆସିକରି ପସ୍ତେଇ ଲାଗୁଛି। ଦେଖୁନ୍, ଇ ଜାଗାରେ ମାନେ ଘର ମାନେ ଏତେ ଏତେ ନାଇଁ ହେଇଛି ନା, ଘର ହେଇଗଲାନ ବହୁତଟେ। ଆଜିକାଲି ଜାଗା ଘିନିକରି ପକେଇ ଦେବାଟା ବହୁତ ବଢ଼ିଆ। ସେ ସୁନା ରେଟ୍ ଯେତେ ବଢ଼ୁ ନା ବଢ଼ୁ, ଜାଗାର ରେଟ୍ ମାନେ ବହୁତ ବଢ଼ୁଛେ। ଦେଖୁନ୍ ତ, ଏତେ କେଚିଡ଼ିଆ ହେଇଛି ରାସ୍ତା, କେନ୍ ଆଡ଼େ ଯିମା, ବହୁତ ସ୍ଲିପ୍ କରୁଛି। ଅସ୍କଟ ବି ଲାଗୁଛି। ଗଲେ ମତେ ପାଲଟିଲେ ଯାଇକି ହେ ଲାଗ୍ବା। ଏ, ତୁମେ ତ ପଲେଇଗଲ ଗାଡ଼ିରେ। ପଶିନି ଯୋ ମୋର୍ ଗୋଡ଼। ଓ ମହାପ୍ରଭୁ, ତୁମେ କେନ୍ତା କେନ୍ତା କରି ଗଲ ହୋ? ଫେର୍ ଇ ରାସ୍ତାରେ ଫେରନ୍ତି କି କାଣା? ଏଁ? ସିଆଡ଼ୁ ଯିବା? ଏ ମଗୋ। ହଁ, ଇବା ଆହୁରି ଗୋଟେ ଅଛେ ତାଲି କେଁ? ଏନ୍ତାଟା। ନଦୀ ନାଲା ପାର କରେଗା ଅଛି ଖାଲି। ସେ ଘାସ ଉପରେ ବି ଯିବା ଲାଗି ଅସ୍କର ଲାଗୁଛେ। ହଁ? ଇବା ହେନ୍ତା କେଁ? ହଁ, ବେଲେ ଆଜି ମୁଇଁ ବାଇକ୍ରେ ଆସିକରି ବି କିଛି ଲାଭ ନାଇଁ ହେଲା। ହଁ। ଇବା ହେନ୍ତା ହେଲେ ଫେର୍ ଫସିଯିମା। ଇହାଚିନି ଯେନ୍ ରାସ୍ତାରେ ଆଇଛୁଁ,
ସିଆଡ଼ୁ ନାଇଁ ଯାଇ ହୁଏ, ହେଟା ବହୁତ ରାସ୍ତା ହେଇଯାଇଛି।
ଯେନ୍ ରାସ୍ତାରେ ଆଇଛୁଁ, ସେ ରାସ୍ତାରେ ଯାଇପାରବ?
ନାଇଁ ଯାଇ ହୁଏ।
କେନ୍ତା ଲାଗଲା?
ଅଥା ଲାଗିଗଲାନ। ଇନୁ ହେ ତକ୍ ଗଲେନି ଏନ୍ତା।
ଆଚ୍ଛା, ଗୁଟେ କାମ କର ନା। ହଁ। ଇ ଭିତରେ ଭିତରେ ଯାଇକରି ହେନୁ ଆମେ ବାହାରିବୁ ନା ହେଟା?
ଇନେ ଫେର୍ କାଦୋ ଟିକେ ଅଛି।
ଦେଖିମି ଟିକେ ଯାଇକିନା।
ଯା ତ, ଯା, ଯା, ଏ ବାଟୁ ଯା। ହେ ଥାନେ ତମେ ପହଞ୍ଚିବ ବୋଲେ ମତେ କହବ।
ଆଜ୍ଞା।
ଯାଇ ହେବା ବୋଲେ ଘାସ ଘାସରେ ଯାଇ ହେବା।
वही तो। ଆଉ ଏଇଠି ଘର ମାନେ ନେଇତି ନା? ଏଇଟା ପୁରା ନାଳି ଅଛି।
ହେଟା ନାଇଁ, ଇ ସାଇଡ୍ କେ ଯାଅ। ଯାଇ ପାରବ? ଗାଡ଼ି ହେବାଟୁ ଯିବା କେଁ? ଗାଡ଼ି ହେବାଟୁ ଯିବା?
ଏନ୍ତା ଏକା ଅଛି।
ଯେ କାଦୋ କୁଦା ନାଇଁ ନ।
ହବା, ଏନ୍ତା ଯାଇ ହେବା।
ହଁ, ଯାଇ ହେବା ତ?
ହଁ।
ଚାଲ। ତମେ ଯା, ଆରେ ରହିଲେନି।
କେତେ ହଇରାଣ ହେଲୁନ, ହଇରାଣ ଜଗଟେ ଥିଲା। ସେ ସାଇଡ଼ରୁ ଆସ। ମୋର୍ ଗୋଡ଼େ ଫେର୍ ଚାଟି ଲଟକି ଗଲେ ରେ ବୁଆ। ହଇରାଣ ଜଗ ଥିଲା ନି? ହେବାୟତ କର। ଏଁ? ପଲାମା ହେଡୁ? କେଡ଼ିଟେ ଘର ହେଇଗଲାନ। କେନ୍ ରାସ୍ତାଟା? ହେ ସ୍କାଏ ଘରକେ ଲାଗିକରି ଯେନ୍ ସାବୁନ ବୁଟା ଅଛି, ହେଟା ଜାଗା ନାଇଁ? ବାକି ଦେଖୁନ୍, ପାଖେ ପୁରା ସବୁଆଡ଼େ ଘର ହେଇଗଲାନ। ଦିନାଦୁ ଛାଡ଼ିକରି ଗଲେ ନା, ଟିକେ ଛାଡ଼ିକରି ଦିନାଦୁ ଆସିଲେ ଫେର୍ ଆହୁରି ଘର ମାନେ ହେଇଯାଉଛେ ବାଗିର୍ ଲାଗୁଛେ ନା? ହେନ୍ତା ନାଇଁ ହେଇଛେ?
ହେଇଛେ।
ହେ ଘର ତ ପୁରା ନୂଆଟି ତିଆରି ହଉଛି, ଆଉ ସେଟା ବି କେଡ଼େଟେ।
ହଁ।
ବିରାଟ ଘରଟେ ହଉଛେ। ଘର ହେଇଥିବା ନା?
ଏରିଆଟା ସବୁଥିରୁ ବଡ଼।
ବଡ଼ ନା? ଘର ମାନେ ବଡ଼ ବଡ଼ ହେଇଗଲାନ ବୋଧେ। ସବୁ ସରଲେ ଯାକି ରାସ୍ତାଟା ଭଲ୍ ହେବା। ଇଲେକ୍ଟ୍ରି ତ ପଲେଇ ଆସିଲାନ, ସମସ୍ତେ ଯେହେତୁ ରହୁଛନ୍। ବାକି ରାସ୍ତା ଭଗବାନ, ମୁଇଁ କେତେ କିଲୋମିଟର ଚାଲିକରି ଆଇଲି? ହାଫ୍ କିଲୋମିଟର କମ୍ ଟି ବାଟ ଚାଲଲି। ଇଆଡ଼ୁ ଯାଇପାରମା? ଇନୁ ଗଲେ ଆମେ ସିଧା ବାହାରମା କଲେଜ ଛକରେ।
ହଁ, ବାହାର, ବାହାର।
ଯିମା? ଫେର୍ ମତେ ଚାଲବାର୍କେ ପଡ଼ଲା। ସେ ଛିନଛାନ କେନ୍ କେନ୍ ଆଡ଼େ ଗଲେନ। ସ୍ଲିପ୍ କରୁଛେ ରାସ୍ତା ବି, କାଦୁଅ ଯେତ୍କି ହେଇଛେ। ବାପରେ, ବର୍ଷା ମାସ ନାଇଁ ଛାଡ଼ଲା ତକ୍ ଇଆଡ଼େ ଆଉ ଆସି ନାଇଁ ପାରେ। ଅଧା କିଲୋମିଟର କାଣା, ପୁରା 1 କିଲୋମିଟର ମୁଇଁ ଚାଲମି। ଇ ମା, ହେ ସୋର୍ କରିଛନ୍ କେନି ମୁଇଁ ଅଛେଁ ବୋଲି। ଆରେ ଅଟକିଲେ। ମୁଇଁ ଭାବୁଥିଲି ଭୁଲି ଯାଇଛନ୍, ରୋଜି ପଛାଡ଼େ ବସିଛେ, ଆଉ ମୁଇଁ ଯାଉଛେଁ, ହେନ୍ତା ଭାବୁଛନ୍ କେଁ ବୋଲୁଥିଲି ନ।
କାନ୍ଦିଥିତି ଗା। ଦେଖ, ହେତ୍କି। ଆଁ? ଡେଗି ନା ପାରଲ ନେଇ। କାହିଁ ଅଧା କିଲୋମିଟର ମୁଇଁ ସିଆଡ଼େ ସିନେ ଚାଲିଥିଲି, ଇଆଡ଼ୁ ହେତ୍କି ଦୂର ତୁମେ ଏତ୍କି ଦୂର ପଲେଇ ଆଇଲ କି ନି? ବେଲେ ମତେ କିନି କେନ୍ତା ଲାଗଲା କହ ତ? ସେ ମୁମ୍ବାଇରେ ଯେନ୍ ଥରେ ମୋବାଇଲ ନାଇଁ ଥାଇ ଯାଇଥିଲା ହେନ୍ତା ବାଗି। ବେଲେ ମୋର୍ ରିଚାର୍ଜ ସରି ଯାଇଛେ। ମୁଇଁ ଭାବିଲି କି ହତେ ଆଜ୍ଞା ପୁରା ପାସରି ଦେଇଛନ୍ ଯେ ମୁଇଁ ସେ ଭାବିଥିବେ ମୁଇଁ ପଛଆଡ଼େ ବସିଛେଁ, ଯାଉଛନ୍ ନା କେଁ ବୋଲିକରି। ବେଲେ ଇ ଯଦି ପଲାବେ ବେଲେ ମୁଇଁ ଇହାଦେ ରିଚାର୍ଜ ନାଇନ, କେନ୍ତା କର୍ମି ଗା ବାଗି ଲାଗିଥିଲା ନ। କେନ୍ତା କରିଥିତି ଗୋ? ଘର ତକ୍ 5 କିଲୋମିଟର ଚାଲି ଚାଲି ଯାଇଥିତି। ଇଏ ମୋର୍ ମା। ଓଃ, ଥକି ଗଲି ନ ଆଜି। ଚଲାଲ ନ ମତେ କେତେଟେ। ହେନ୍ତି ଶୁଖି ଗଲି ନ ରେ ବୁଆ ମୁଇଁ।
ହଏ।
ଯେନ୍ ମାନେ ମୁଟା ଅଛନ୍ ସିନେ ଚାଲୁଛନ୍, ମୁଇଁ ତ ଏନ୍ତେ ହିଁ ଦୌଡ଼ୁଛେଁ।
ହଉ, ଚାଲ।
ଆଜକା ଅଧା ଶୁଖି ଗଲି ନ ବାବୁ, ଦେଖ, ବେକରେ ମୋ ଧରିବ ବସେ ବସେ ଚାଉଳ।
ବସି ପଡ଼।
ହାତ ଧରି ଚାଲୁଅଛି ଟିକି ଝିଅ ବଉଳ। ଚାଲ। ଗୋଡ଼ା ଟିକେ ଧୁଆ ଧୁଇ କଲି, ପାଲ୍ଟି ପୁଲ୍ଟା ଟିକେ ଦେଲି ବେଲେ ଭଲ୍ ଲାଗଲା। ଆଉ କାଲି ଗୁରୁବାର ଯେହେତୁ ଅଛେ, ହୋତେ ଆଜ୍ଞା ଯାଇଛନ୍ ମାର୍କେଟ ଆଡ଼େ, ମତେ ଛାଡ଼ିଦେଲେ, ସେ ଗଲେ କାଣା ଟିକେ ଆନମେ ଫଲମୂଲ ବୋଲି। ଆଉ ମୁଇଁ ଯେ ଇଟା ବାପାଙ୍କର ଲାଗି ଭାଜିଛେଁ ମୁଗଫଲି ଟିକେ। ଇ ମୁଗଫଲି ନାଇଁ ହେଲେ ଆମର୍ ଘରେ ଚଲନ୍ ନାଇଁ। କେତେ ଛଡ଼ଉଥିମି ବୋଲସନ୍ ବାପା ଯେ, ଏନ୍ତାଟା ବନା ହେସି। ଭାଜିକି ରଖିଦେଇଥିଲେ, ତାଙ୍କୁ ଟିକେ ଟିକେ ଭୁଜାରେ ହଉ କି ଗିନାରେ ହଉ ଟିକେ ଦଉଥିଲେ, ଟିକେ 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 ଖାଏସନ୍। ତେଲ ଟିକେ ଲୁଣ ଟିକେ ଦେଇ ଦେଇଛେଁ। ସାଦା ବି କେତେବେଳେ ଭାଜସି, ଆଉ କେତେବେଳେ ତେଲ ଟିକେ ଲୁଣ ଟିକେ ଦେଇ ଦେଇସି। ମିର୍ଚା ଗୁଣ୍ଡ ଟିକେ ବୁଲେଇ ଦେଲେ ଭଲ୍ ଲାଗ୍ବା ଆଉ।